वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
1 ନମ୍ବର ବିଦ୍ୟୁତର ସର୍ଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତର ଏକକ ଅଟେ? ବିଦ୍ୟୁତ ବିଭବାନ୍ତର ଏକକଟା ତୁମର କିଏ ନା ଭୋଲ୍ଟ। 2 ନମ୍ବର, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଆମେ ଭର୍ତ୍ତି କରିଥାଉ ନା ନାଇଟ୍ରୋଜେନ୍। କିଲୋୱାଟ୍ ଘଣ୍ଟା କାହାର ଏକକ? ଦେଖ, ବିଦ୍ୟୁତ ପାୱାର ଏକକଟା ତୁମର କିଏ ନା ୱାଟ୍। ବିଦ୍ୟୁତ ପ୍ରତିରୋଧଟା ହେଲା ଓମ୍, ବିଦ୍ୟୁତ ସ୍ରୋତ ହେଲା ଏମ୍ପିୟର। ତାହେଲେ କାହାର ଆସିବ ନା ବିଦ୍ୟୁତ ଶକ୍ତି। ତାପରେ 4 ନମ୍ବର କହିଲା ଚାର୍ଜର ଏସ୍ଆଇ ଏକକଟା କେଇଟା? ଚାର୍ଜର ଏସ୍ଆଇ ଏକକଟା ତୁମର ହେଉଛି କିଏ ନା କୁଲମ୍। 5 ନମ୍ବର, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ବିଦ୍ୟୁତ ସ୍ରୋତ ଆମେ କାହା ଦ୍ୱାରା ମାପିଥାଉ ନା ଏମିଟର ଦ୍ୱାରା। 6 ନମ୍ବର, 100 ୱାଟ୍ର ଏକ ବିଦ୍ୟୁତ ବଲ୍ବ, 100 ୱାଟ୍, ତାହେଲେ ପିଟା ତାହେଲେ ଆମକୁ ଏଠି କେତେ ଦେଲା ନା 100 ୱାଟ୍। 10 ଘଣ୍ଟା ଜଳିଲେ, ତାହେଲେ ଟାଇମ୍ଟା ତାହେଲେ ଏଠି ଆମକୁ କେତେ ଦେଲା ନା 10 ଘଣ୍ଟା ଯଦି ଜଳିବ ତାହେଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟବହାର କରିବ? ତାହେଲେ ଆଗେ ଏନର୍ଜି ଅର୍ଥାତ୍ ବ୍ୟୟିତ ବିଦ୍ୟୁତ ଶକ୍ତିଟା ଆମର କେମିତି ବାହାରେ ନା P into T is equal to 100 into 10 is equal to 1000 watt hour. ତୁମର 1000 ୱାଟ୍ ଆୱାରଟା ହେଉଛି କେତେ ନା 1 ୟୁନିଟ୍। ତାହେଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେବ? 1 ୟୁନିଟ୍। 7 ନମ୍ବର, କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ? ବିଦ୍ୟୁତ ବିଭବାନ୍ତର ମାନେ କେଭି। ଦେଖ, V is equal to IR। ଆଉ ଗୋଟେ ଆମେ କ'ଣ କହିପାରିବା? ଆମେ ଆଉ ଗୋଟେ ଜାଣିଛେ P is equal to VI। ତାହେଲେ ଏଠି ଭି is ଏଠି କ'ଣ ହେବ ନା ପି ବାଇ I. ଆଉ ଗୋଟେ ଆମେ କ'ଣ ଜାଣିଛେ? W is equal to VQ। ତାହେଲେ ଏଠି ଆମେ କ'ଣ କହିପାରିବା? V is equal to W by Q। ତାହେଲେ ଏଠି ଯେଉଁ I R ଆସିଲା, ତାହେଲେ ଆଇଟା ପାଇଁ କ'ଣ ଆସିବ? ଏମ୍ପିୟର ଇଣ୍ଟୁ ଓମ୍। ଏଠି ଯେଉଁ V is equal to P by I ଦେଲା, ପିଟା ତୁମର ଏଠି କ'ଣ ଆସିବ? Watt Bai ampere. ଏଟା ଯେଉଁ ତୁମର ଆସିଲା ଡବ୍ଲୁ ବାଇ କ୍ୟୁ, ଏଟା ତୁମର କ'ଣ ହେବ ନା ଜୁଲ୍ ବାଇ କୁଲମ୍। ତାହେଲେ ଦେଖ, ଏମ୍ପିୟର ଇଣ୍ଟୁ ଓମ୍ ଏଇଟା ତ ଆମର ଅଛି ଏଇଠି। ତାପରେ ଦେଲା watt into ampere to the power -1। ଏଠି ଦେଖ, watt into ampere to the power -1 ଯାହା, ୱାଟ୍ ବାଇ ଏମ୍ପିୟରଟା ମଧ୍ୟ ସେୟା। ତାହେଲେ ଏଇଟା ୱାଟ୍ ବାଇ ଏମ୍ପିୟର। ତାହେଲେ ୱାଟ୍ ଇଣ୍ଟୁ ସେକେଣ୍ଡ, ଏଠି ଯେଉଁ ୱାଟ୍ ଇଣ୍ଟୁ ସେକେଣ୍ଡ ଦେଇଛି ଏଇଟା ତ ନାହିଁ, କିନ୍ତୁ joule into coulomb to the power -1, joule into coulomb to the power -1ଟା ଯାହା, ଜୁଲ୍ ବାଇ କୁଲମ୍ଟା ସେୟା ହେଲା। ତାହେଲେ ତୁମର କେଉଁଟା ହେବ ଆନ୍ସର୍ଟା ନା ସିଟା। 8 ନମ୍ବର, R1 Ohm ଓ R2 ଓମ୍ର ଦୁଇଟି ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ ଯଦି ଆର୍ ଓମ୍ ହୁଏ, ତେବେ ନିମ୍ନଲିଖିତ କେଉଁ ସମ୍ପର୍କଟି ସମ୍ପୂର୍ଣ୍ଣ ଅସତ୍ୟ ହେବ? ଦେଖ, ପଙ୍କ୍ତି ସଂଯୋଗରେ ଆମେ ଯେଉଁ ସମୂହ ପ୍ରତିରୋଧ ଯେଉଁଟା ପାଇଥାଉ ତାର ମୂଲ୍ୟଟା କ'ଣ ହେଇଥାଏ ନା ସମସ୍ତଙ୍କ ଠାରୁ ଅଧିକ ହୋଇଥାଏ। ହେଲା, ତାହେଲେ ତୁମର ଏଠି କ'ଣ ହେବ ନା ଦେଖ, ଏଠି ଯେଉଁ ଅପସନ୍ ଆଡ଼କୁ ଯିବା, ତାମାନେ ଆମର ଦେଖ ଆର୍ଟା R1 ଠାରୁ ବଡ଼ ହେଇପାରେ, R2 ଠାରୁ ମଧ୍ୟ ବଡ଼ ହେଇପାରିବ। ଏଠି କହିଲା R1 greater than R2, ଏଇଟା ହେଇପାରେ ଯେ R1 ଆଉ R2 ଯେଉଁ ଦୁଇଟା ପ୍ରତିରୋଧ ଦେଇଛି ତାଙ୍କ ମଧ୍ୟରୁ R1ଟା R2 ଠାରୁ ଅଧିକ ହେଇପାରେ। ବିଟା କହିଲା R2 greater than R1, ତାହେଲେ ଏଇ ଦୁଇଟା ଯାକ ପ୍ରତିରୋଧ ମଧ୍ୟରୁ ତୁମର ଦ୍ୱିତୀୟ ପ୍ରତିରୋଧଟା ପ୍ରଥମଠାରୁ ମଧ୍ୟ ଅଧିକ ହେଇପାରିବ। ସିଟା କହିଲା R greater than R1, ତାମାନେ ଆଙ୍କର ଯେଉଁ ସମୂହ ପ୍ରତିରୋଧଟା ପଙ୍କ୍ତି ସଂଯୋଗରେ ଇଏ ତୁମର R1 ଠାରୁ ବଡ଼ ହେଇପାରେ, ବଡ଼ ହେଇପାରିବ। କହିଲା R less than R2, ଆର୍ଟା R2 ଠାରୁ ସାନ ହେବ, ଏଇଟା କଦାପି ହେବ ନାହିଁ। କାହିଁକି ନା ଯେହେତୁ ତୁମର R is equal to R1 plus R2, R1 ଆଉ R2ର ସମଷ୍ଟିଟା ତୁମର ଏଠି କିଏ ହେଉଛି ନା ସମୂହ ପ୍ରତିରୋଧ ଆର୍। ତେଣୁ ଆର୍ର ମୂଲ୍ୟ କଦାପି R1 ଆଉ R2 ଠାରୁ ସାନ ହେବ ନାହିଁ, ସେମାନଙ୍କଠୁ ସବୁବେଳେ ପାଇଁ କ'ଣ ହେବ? ବଡ଼ ହେବ। 9 ନମ୍ବର, 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ହେବ? ଦେଖ, 1 micro ampere is equal to 10 to the power -6 ampere। ତାହେଲେ 10 micro ampere is equal to 10 ଗୁଣନ 10 to the power -6, ତାମାନେ 10ର ଘାତ 1 ଯୁକ୍ତ -6 is equal to 10 to the power -5 ampere। 10 number, ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ? ଓମ୍ଙ୍କ ନିୟମରେ ଆମେ ଦେଖିଥିଲେ ଭି ପ୍ରପୋର୍ସନାଲ୍ ଟୁ I, ତାହେଲେ ବିଦ୍ୟୁତ ବିଭବାନ୍ତରଟା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। 11 ନମ୍ବର, 1 ଓମ୍ ଇଣ୍ଟୁ 1 ଏମ୍ପିୟର ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? 1 ଓମ୍, ଓମ୍ଟା ତାହେଲେ କାହାର? ଆର୍ ଇଣ୍ଟୁ ଏମ୍ପିୟର, ଏମ୍ପିୟରଟା କିଏ ନା I. ତାହେଲେ ଆର୍ ଇଣ୍ଟୁ I ବା I into ଆର୍, ଏଇଟା କାହାକୁ ସୂଚାଏ ନା V। V is equal to I R। ତାହେଲେ ଏଇଟା କାହାକୁ ସୂଚାଇବ ନା 1 ଭୋଲ୍ଟକୁ ଏଇଟା ସୂଚାଏ। 12 ନମ୍ବର, କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ? ବ୍ୟଞ୍ଜକ ମାନେ କ'ଣ? ସୂତ୍ର। ତାହେଲେ P is equal to V I। P is equal to V ଜାଗାରେ ଯଦି ଆମେ I R ପକାଇଦେବା, ତାହେଲେ ଏଇଟା କ'ଣ ହେଇଯିବ? I square R। P is equal to ଯଦି ଆମେ I ଜାଗାରେ ଯଦି ଆମେ ଭି ବାଇ ଆର୍ ପକାଇଦେବା, ତାହେଲେ ଏଇଟା କ'ଣ ହେବ? ଭି ସ୍କୋୟାର ବାଇ ଆର୍। ତାହେଲେ ଆଙ୍କ ଭିତରୁ ଦେଖ, ଏଇଟା ଏଇ ତିନିଟା ଅଛି କି ନାହିଁ ଦେଖ। P is equal to V I ଅଛି, P is equal to V square by R ଅଛି, P is equal to I square R ଅଛି। ତାହେଲେ ଏଇଟା ତୁମର ହେବ ନାହିଁ। P is equal to W into T। 13 number, 1 kilowatt ଘଣ୍ଟା କେତେ joule? 1 kilowatt hour is equal to 3.6 into 10 to the power 6 joule। 14 number, ପ୍ରତି ସେକେଣ୍ଡରେ, ପ୍ରତି ସେକେଣ୍ଡ ମାନେ t is equal to 1 second, 4 ohm ପ୍ରତିରୋଧରେ, ତାହେଲେ ଆର୍ is equal to କେତେ ଦେଲା ଆମକୁ? 4 ଓମ୍। 100 ଜୁଲ୍ ତାପ ଉତ୍ପନ୍ନ ହୁଏ। ଏଚ୍ is equal to 100 joule. ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରଟା କେତେ ହେବ? ଭିଟା ସେ କେତେ ମାଗିଲା? ଟି ଦେଲା, ଆର୍ ଦେଲା, ଏଚ୍ ଦେଲା, ଭି ମାଗୁଛି। ତାହେଲେ ସୂତ୍ର କ'ଣ ହେବ? H is equal to V square T by R। ନା H R is equal to V square T। ତାହେଲେ V square is equal to H R by T is equal to ଏଚ୍ଟା କେତେ ହେଲା? 100 ଇଣ୍ଟୁ ଆର୍ଟା ଏଠି କେତେ ହେଲା? 4 ବିଭକ୍ତକ 1। ତାହେଲେ V square is equal to 400। V is equal to 400ର ବର୍ଗମୂଳ ଏଠି କେତେ ଆସିବ? 20। 15 ନମ୍ବର, ଏକ ପରିପଥରେ ବ୍ୟାଟେରୀ ଓ ବିଭିନ୍ନ ବିଦ୍ୟୁତ ଉପକରଣ ମଧ୍ୟରୁ କେଉଁଟି ପରିବାହୀ ସଂଯୋଜକ ରୂପେ କାର୍ଯ୍ୟ କରେ? ପରିବାହୀ ସଂଯୋଜକ କିଏ ନା ସୁଇଚ୍। 16 ନମ୍ବର, 10 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ଅଟେ? କହିଲା 10 ଏମ୍ପିୟରଟା କେତେ ମାଇକ୍ରୋ ଏମ୍ପିୟର? ଦେଖ, 1 micro ampere is equal to 10 to the power minus 6 ampere। ତାହେଲେ 1 ଏମ୍ପିୟର ଯେଉଁ ତୁମର କେତେ ହେଇଯିବ ନା 10 to the power 6 micro ampere। ତାହେଲେ 10 ଏମ୍ପିୟର is equal to କାହିଁକି ହେବ ନା ଦେଖ ଏଠି ନା 1 ampere is equal to 1 by 10 to the power minus 6 micro ampere ଏଠି ହେଲା। ଏଇଟା ସବୁ ବିଦ୍ୟୁତ ଚାପ୍ଟରରେ ବୁଝା ହେଇଛି, ଦେଖି ନେଇପାରିବ। ତାହେଲେ 10 ଏମ୍ପିୟର is equal to 10 into 10 to the power 6 is equal to 10ର ଘାତ 1 ଯୁକ୍ତ 6 ସମାନ 10 to the power 7 micro ampere। 17 number, ତାପର ଏସ୍ଆଇ ଏକକ କେଟା ନା ତାପର ଏସ୍ଆଇ ଏକକଟା ହେଉଛି ତୁମର ଜୁଲ୍। 18 ନମ୍ବର, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହୃତ ହୁଏ? ସୂତ୍ର ମାନେ ତା ଫିଲାମେଣ୍ଟ। ଫିଲାମେଣ୍ଟଟା କେଉଁଥିରେ ଆମର ବ୍ୟବହାର କରାଯାଏ ନା ଟଙ୍ଗଷ୍ଟନ୍। 19 ନମ୍ବର, ଏସ୍ଆଇ ଏକକରେ କାହାର ଏକକ joule into coulomb to the power minus 1? Joule into coulomb to the power minus 1 is equal to joule by coulomb। ଜୁଲ୍ଟା ହେଲା ଡବ୍ଲୁ ବାଇ କୁଲମ୍ଟା କିଏ ହେଲା? କ୍ୟୁ। ତାହେଲେ W by Q is equal to କ'ଣ ହେବ ନା ଭି। ତାହେଲେ ଏଇଟା କ'ଣ ହେବ ନା ବିଦ୍ୟୁତ ବିଭବାନ୍ତରର ପାର୍ଥକ୍ୟ। 20 ନମ୍ବର, 10ଟି ଇଲେକ୍ଟ୍ରନର ଚାର୍ଜ କେତେ କୁଲମ୍ ଅଟେ? ଏକଟି ଇଲେକ୍ଟ୍ରନର ଚାର୍ଜ ସମାନ 1.6 into 10 to the power minus 19 coulomb। ତାହେଲେ 10ଟି ଇଲେକ୍ଟ୍ରନର ଚାର୍ଜ ତାହେଲେ କ'ଣ ହେବ? 10 into 1.6 into 10 to the power minus 19 coulomb ମାନେ 1.6 into 10 to the power, ଏଠିକି 10 ମାନେ ଏଇଟା ଖାଲି 10ର ଘାତ 1, ତାହେଲେ 1 plus minus 19 is equal to 1.6 into 10 to the power minus 18 coulomb। 21 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ ଅଟେ? ପ୍ରତିରୋଧିତା ମାନେ ବିଶିଷ୍ଟ ପ୍ରତିରୋଧ, ମାନେ ଓ ଯେଉଁ ରୋ, ଯେଉଁ ଆମେ ଯେଉଁ କୁହାଯାଉଛି କ'ଣ ନା ରୋ, ତାହେଲେ ରୋର ଏକକଟା ତାହେଲେ କ'ଣ ହେବ ନା ଓମ୍ ମିଟର। 22 ନମ୍ବର, ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ଏମିଟର। ଏମିଟରକୁ ସବୁବେଳେ ପାଇଁ ଆମେ ପଙ୍କ୍ତିରେ ସଂଯୁକ୍ତ କରିଥାଉ। 23 ନମ୍ବର, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଯାଏ? ବିଦ୍ୟୁତ ପରିପଥର ପ୍ରତିରୋଧରେ ଆମେ କାହା ଦ୍ୱାରା ବଦଳାଉଛେ ନା ରିଓଷ୍ଟାଟ୍। ତାହେଲେ ବିଦ୍ୟୁତ ପ୍ରବାହକୁ କମ୍ ବେଶୀ କରିବା ପାଇଁ ଆମେ ଯାହାକୁ ବ୍ୟବହାର କରୁଛେ, ସେଇଟା ହିଁ ପରିପଥର ପ୍ରତିରୋଧକୁ ବଦଳାଇଥାଏ। 24 ନମ୍ବର, ବିଦ୍ୟୁତ ସ୍ରୋତର ତାପନ କାହା ଉପରେ ନିର୍ଭର କରେ ନାହିଁ? ବିଦ୍ୟୁତ ସ୍ରୋତର ତାପନଟା କାହା ଉପରେ ନିର୍ଭର କରେ ନାହିଁ? ଦେଖ, କାହିଁକିନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଯେଉଁ କହୁଛେ, ତାମାନେ ଆମେ ବିଦ୍ୟୁତ ଯେତେବେଳେ ପ୍ରବାହିତ କରିବା, ଉକ୍ତ ଉପକରଣଟି କ'ଣ ହେବ?
ନା ବିଦ୍ୟୁତ ଶକ୍ତିଟା ତାପ ଶକ୍ତିକୁ ରୂପାନ୍ତରିତ ହେବ। ତାହେଲେ ନିହାତି ତାହେଲେ ତୁମର ଏଠି ଏଇ ତାପମାତ୍ରା ଉପରେ ତାହେଲେ ସେ ନିର୍ଭର କରିବ ନାହିଁ, କାହିଁକିନା ସେ ତ ତାପ ତ ସୃଷ୍ଟି କରିବ ନା। ବିଦ୍ୟୁତ ଶକ୍ତି ଗଲା ମାନେ ସେ ଉପକରଣଟା କ'ଣ ହେବ ନା ଉତ୍ତପ୍ତ ହେବ। ସେଇ ତାପଟାକୁ ଆମେ ବ୍ୟବହାର କରିକି ଆମେ ସେ ଉପକରଣଟିକୁ ଆମେ ବ୍ୟବହାର ଯୋଗ୍ୟ କରିପାରିବା। 25 ନମ୍ବର, କେଉଁ ଉପକରଣରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର କରାଯାଏ? ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ କେଟିଲି, ହିଟର, ବିଦ୍ୟୁତ ଇସ୍ତ୍ରୀ ବା ଆଇରନ୍। 26 ନମ୍ବର, କେଉଁଟି ସଠିକ୍ ବ୍ୟଞ୍ଜକ ନୁହେଁ? ଦେଖ, P is equal to VI, ଏଇଟା ତ ସୂତ୍ରଟା। Q is equal to IT, ଇଏ ବି ଫର୍ମୁଲାଟା। W is equal to VQ, ଇଏ ବି ଫର୍ମୁଲାଟା। ତାହେଲେ ଏଇଟା ତୁମର ହେବନି। P is equal to W into T, ଏଇଟା ତୁମର ହେବ ନାହିଁ। ତେଣୁ ଏଇଟା ହିଁ ତୁମର ଆନ୍ସର୍। 27 ନମ୍ବର, 2 ଓମ୍ ଓ 3 ଓମ୍ ପ୍ରତିରୋଧ ବିଶିଷ୍ଟ ଦୁଇଟି ତାରକୁ, ତାହେଲେ ଆର୍ ୱାନ୍ଟା ଦେଲା କେତେ ଆମକୁ? 2 ଓମ୍। ଆର୍ ଟୁଟା ଦେଲା କେତେ ଆମକୁ? 3 ଓମ୍। ଦୁଇଟି ତାରକୁ ଏକ 10 ଭୋଲ୍ଟ ବ୍ୟାଟେରୀ ସହ, ତାହେଲେ ଭିଟା ତାହେଲେ ଆମକୁ ଏଠି କେତେ ଦେଲା ନା 10 ଭୋଲ୍ଟ ବ୍ୟାଟେରୀ ସହ ପଙ୍କ୍ତିରେ ସଂଯୋଗ କଲେ, ତାହେଲେ ଏଇ ଦୁଇଟାକୁ ଯଦି ଆମେ ପଙ୍କ୍ତିରେ ସଂଯୋଗ କରିବା, ତାହେଲେ ସମୂହ ପ୍ରତିରୋଧ R is equal to R1 plus R2। ତାହେଲେ 2 ଯୁକ୍ତ 3 ତାହେଲେ କେତେ ହେଇଗଲା ନା 5 ଓମ୍। ପରିପଥରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ତାହେଲେ ଆଇଟା ମାଗିଲା, ଭି ଦେଲା, ଆର୍ ଦେଲା, I ମାଗିଲା। ତାହେଲେ V is equal to IR, I is equal to V by R। ତାହେଲେ 10 ବିଭକ୍ତକ 5, 5 ଦୁଣେ 10, ତାହେଲେ ଏଇଟା କେତେ ହେବ ନା 2 ଏମ୍ପିୟର। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଅନ୍ୟତମ ଏକକ ଅଟେ? ଚାର୍ଜର ଅନ୍ୟତମ ଏକକ ଯେଉଁ କହୁଛି, ଚାର୍ଜଟା ହେଲା କିଏ? କ୍ୟୁ। ତାହେଲେ କ୍ୟୁ is equal to କ'ଣ ନା I T. ତାହେଲେ ଆଇଟା କାହାର ନା ଏମ୍ପିୟରର, ଟିଟା କାହାର ହେଲା? ସେକେଣ୍ଡର। ତାହେଲେ ଏମ୍ପିୟର ଇଣ୍ଟୁ ସେକେଣ୍ଡ। 29 ନମ୍ବର, ଏକ ତାରର ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ? ଏକ ତାରର ପ୍ରତିରୋଧଟା ତାରର ଦୈର୍ଘ୍ୟ ଉପରେ, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ଏବଂ ଯେଉଁ ହେଲା ସେଇଟା କେଉଁ ପଦାର୍ଥ ନିର୍ମିତ ତା ଉପରେ ନିର୍ଭର କରେ। ତାହେଲେ କାହା ଉପରେ ସେ ନିର୍ଭର କରିବ ନାହିଁ ନା ପରିବାହୀର ଆର୍ଦ୍ରତା ଉପରେ ସେ ନିର୍ଭର କରିବ ନାହିଁ। 30 ନମ୍ବର, R1 ଓ ଆର୍ ଟୁର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହେବ? ତାହେଲେ 1 by R is equal to 1 by R1 plus 1 by R2। ଲସାଗୁ ଆସିଲା କିଏ ନା ଆର୍ ୱାନ୍ ଆର୍ ଟୁ। ତାହେଲେ ଇଏ କେତେ ହେବ ନା R2 plus R1। ତାହେଲେ ୱାନ୍ ବାଇ ଆର୍ଟା ତାହେଲେ ଆମେ ଏଠି କେତେ ପାଇଗଲେ ନା R2 plus R1 by R1 R2। ତାହେଲେ ଆର୍ is କେତେ ହେବ? ଇଏ ଉଲ୍ଟି ଯିବ ବର୍ତ୍ତମାନ, R1 R2 by R1 plus R2। 31 number, ନିମ୍ନୋକ୍ତ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଧାତବ ତାର ବିଶିଷ୍ଟ ପରିପଥରେ ଚାର୍ଜ ରୂପେ ପ୍ରବାହିତ ହୁଏ? ଧାତବ ତାର ଆଦି ପରିପଥରେ ଚାର୍ଜ ରୂପେ ଆମର ଇଲେକ୍ଟ୍ରନଟା ପ୍ରବାହିତ ହୋଇଥାଏ। 32 ନମ୍ବର, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣ ନାମ କ'ଣ? ବିଦ୍ୟୁତ ବିଭବାନ୍ତର ଆମେ କାହା ସାହାଯ୍ୟରେ ମାପିଥାଉ ନା ଭୋଲ୍ଟମିଟର। 33 ନମ୍ବର, ଖଣ୍ଡିଏ ତାରରେ ଆମେ 20 ମିଲି ଏମ୍ପିୟର ବିଦ୍ୟୁତ ସ୍ରୋତ, 20 ମିଲି ଏମ୍ପିୟର, ତାହେଲେ I is equal ତାହେଲେ ଆମକୁ କେତେ ଦେଉଛି ନା 20 ମିଲି ଏମ୍ପିୟର। ମିଲି ଏମ୍ପିୟରଟାକୁ ଏମ୍ପିୟରରେ ଆଗେ କନଭର୍ଟ କରିବ। ତାହେଲେ 20 ଗୁଣନ 1 ମିଲି ଏମ୍ପିୟରଟା ତୁମର ହେଉଛି 10 to the power -3 ampere। ତାହେଲେ ଆଇଟା ତାହେଲେ ଆମେ କେତେ ପାଇଲେ? 20 into 10 to the power -3 ampere। ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଉଥିଲେ, ତାହେଲେ T is equal to 2 hour। ଏଠି ଘଣ୍ଟାଟାକୁ ସେକେଣ୍ଡରେ କରିବ। ଗୋଟେ ଘଣ୍ଟା ହେଲା ତୁମର 36 ସେକେଣ୍ଡ, 2 ଘଣ୍ଟାରେ ତାହେଲେ କେତେ ହେବ? 7200 ସେକେଣ୍ଡ। ପ୍ରବାହିତ ଚାର୍ଜ ପରିମାଣ କେତେ? ତାମାନେ କ୍ୟୁ ମାଗିଲା। ତାହେଲେ Q is equal to IT ସମାନ 20 into 10 to the power minus ଥ୍ରୀଟାକୁ ଏମିତି ଲେଖିଦେବା, 1 by 10 to the power 3 into 7200 ସମାନ 20 ବିଭକ୍ତକ ଏଟା ତିନିଟା ଶୂନ ଇଣ୍ଟୁ 7200। ଦୁଇଟା ଶୂନ ଦୁଇଟା ଶୂନ ଏଠି କଟିଲ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲ। 72 ଗୁଣନ 2 ସମାନ କେତେ ହେବ ନା 144 କୁଲମ୍। 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସେଲ୍ର ସଂକେତକୁ ସୂଚାଏ? ବିଦ୍ୟୁତ ସେଲ୍ ମାନେ ତୁମର ଖାଲି ଗୋଟିଏ ପ୍ଲସ୍ ମୁଣ୍ଡ ଥିବ, ଗୋଟିଏ ମାଇନସ୍ ମୁଣ୍ଡ ଥିବ। 35 ନମ୍ବର, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ? ଦେଖ, W is equal to VQ, V is equal to W by Q। ଆଉ ଗୋଟେ ବି ଆମେ ଜାଣିଛେ, V is equal to IR। କିନ୍ତୁ ଦେଖ, ଆମକୁ ଏଠି ଅପସନ୍ରେ କେଉଁଠାରେ ବି ଆମକୁ ଏମ୍ପିୟର ଆଉ ଓମ୍ କଥା ସେ କହିନାହିଁ। ତାହେଲେ ଡବ୍ଲୁ ବାଇ କ୍ୟୁଟା ମାନେ ଡବ୍ଲୁଟା ଏକକଟା କ'ଣ ହେଲା? ଜୁଲ୍ ବାଇ କ୍ୟୁର କ'ଣ ହେଲା? କୁଲମ୍। ଜୁଲ୍ ବାଇ କୁଲମ୍ ବା ତାକୁ ଲେଖିପାରିବା joule into coulomb to the power -1। 36 number, ପରିପଥରେ ଭୋଲ୍ଟମିଟର ଦୁଇ ଅଗ୍ରକୁ କିପରି ସଂଯୋଗ କରାଯାଏ? ପରିପଥରେ ଭୋଲ୍ଟମିଟର ଦୁଇ ଅଗ୍ରକୁ ଆମେ ସମାନ୍ତର ସଂଯୋଗ କରିଥାଉ। 37 ନମ୍ବର, ଗୋଟିଏ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଲା 5 ଭୋଲ୍ଟ। ତାହେଲେ ଭିଟା କେତେ ହେଲା? 5 ଭୋଲ୍ଟ। ବିନ୍ଦୁ ଦୁଇଟି ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ। ତାହେଲେ ଆଇଟା ତାହେଲେ ଏଠି ଆମକୁ କେତେ ଦେଲା ନା 3 ଆମ୍ପିୟର ବିଦ୍ୟୁତ ସ୍ରୋତ 2 ସେକେଣ୍ଡ ପାଇଁ ପ୍ରବାହିତ ହୁଏ। ତାହେଲେ ଟିଟା ତାହେଲେ ଆମକୁ କେତେ ଦେଲା? 2 ସେକେଣ୍ଡ। ଏଠାରେ ସମ୍ପାଦିତ କାର୍ଯ୍ୟର ପରିମାଣଟା କେତେ? ତାହେଲେ ଡବ୍ଲୁଟା ସେ କେତେ ଆମକୁ ମାଗୁଛି। ତାହେଲେ ଆମେ ଜାଣିଛେ W is equal to V Q is equal to V into Q ବଦଳରେ ଆମେ କ'ଣ ଲେଖିପାରିବା? କ୍ୟୁଟା ତୁମର ହେଉଛି କ'ଣ ନା I T. ତାହେଲେ ଡବ୍ଲୁ is ତାହେଲେ ଆମେ କ'ଣ ପାଇଗଲେ? ଭି I T. 5 into ଆଇଟା କେତେ ହେଲା? 3 ଇଣ୍ଟୁ ଏଇଟା କେତେ ହେଲା? ଟିଟା କେତେ ହେଲା? 2। ତାହେଲେ 5 3 15, 15 ଦୁଣେ କେତେ ହେଲା? 30 ଜୁଲ୍। ତାହେଲେ ଭୋଲ୍ଟ ଇଣ୍ଟୁ ଆମ୍ପିୟର ଇଣ୍ଟୁ ସେକେଣ୍ଡଟା ତୁମର କ'ଣ ହେଇଯିବ? ଜୁଲ୍। ତାହେଲେ ଏଠି ଆମେ କେତେ ପାଇବା ଆନ୍ସର୍? 30 ଜୁଲ୍। 38 ନମ୍ବର, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ହେଲା କିଏ? ଭି। ସେଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ହେଲେ ଭି ଓ I ମଧ୍ୟରେ ଲେଖଚିତ୍ରଟା ସ୍ୱରୂପଟା କ'ଣ ହେବ? ଓମ୍ଙ୍କ ନିୟମରେ ଏଇଟା ବୁଝା ହେଇଥିଲା। ସେଟା କ'ଣ ହେବ ନା ମୂଳ ବିନ୍ଦୁଗାମୀ ତିର୍ଯକ ସରଳରେଖା ହେବ। 39 ନମ୍ବର, ମନେକର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତରଟା କେତେ ଦେଲା ଆମକୁ? ଭି। ପ୍ରତିରୋଧ ଦେଲା କେତେ? ଆର୍। ପ୍ରବାହିତ ବିଦ୍ୟୁତର ପରିମାଣଟା କ'ଣ ହେଲା ନା I. ଆର୍ର ମୂଲ୍ୟ 2 ଗୁଣ ବଢ଼ିଗଲେ ତାହେଲେ ଆର୍ ୱାନ୍ଟା ତାହେଲେ ଏଠି କେତେ କହୁଛି ନା 2 ଆର୍। ପରିବାହୀରେ ପ୍ରବାହିତ ବିଦ୍ୟୁତର ପରିମାଣ ମୂଳ ବିଦ୍ୟୁତ ପ୍ରବାହର କେତେ ଗୁଣ ହେବ? ତାହେଲେ ଏଠି ତୁମର ଭିଟା ବି ତାହେଲେ ସେ କ'ଣ ଅଛି ନା ସେଇ ଭି ରହିଛି। ତାହେଲେ ଏଠି ସେ କହୁଛି ନୂତନ ବିଦ୍ୟୁତ ପ୍ରବାହ I ୱାନ୍ଟା ତାହେଲେ ସେ କେତେ ହେବ ସେ ଆମକୁ ମାଗୁଛି। ଦେଖ, ଆମେ ତ ଫର୍ମୁଲା ଜାଣିଛେ V is equal to I R। ତାହେଲେ ଏଠି I is ତାହେଲେ ଆମେ କ'ଣ ପାଇବା ନା ଭି ବାଇ ଆର୍। ତାହେଲେ I one is ତାହେଲେ ଆମେ କ'ଣ ପାଇବା? V by R one is equal to V by R one ଜାଗାରେ ଏଠି ଆମେ କେତେ ଲେଖିବା ନା 2 R is equal to, ଏଟାକୁ କେମିତି ଲେଖିହେବ? 1 by 2 into V by R। V by ଆର୍ଟା କାହା ପାଇଁ ଆମେ ପାଇଥିଲେ ନା I ପାଇଁ ପାଇଥିଲେ। ତାହେଲେ I one is equal to 1 by 2 into I। ତାହେଲେ ବର୍ତ୍ତମାନ ନୂତନ ବିଦ୍ୟୁତ ପ୍ରବାହଟା ମୂଳ ବିଦ୍ୟୁତ ପ୍ରବାହର କେତେ ହେଇଯିବ ନା ଅଧା ହେଇଯିବ। 40 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ ନାହିଁ, ଏଇଟା ଭୁଲ ଉକ୍ତିଟା, ତାପମାତ୍ରା ଉପରେ ସେ ନିର୍ଭର କରିବ। ବି ଅପସନ୍ କହିଲା ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ, ଏଇଟା ତାହେଲେ ଠିକ୍ ଉକ୍ତିଟା। ତାପରେ ଦେଖିଦେବା, କହିଲା ପରିବାହୀର ଯେଉଁ ପ୍ରତିରୋଧର ଦୈର୍ଘ୍ୟ, ମାନେ ଯେଉଁ ପ୍ରତିରୋଧଟା ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କରେ ନାହିଁ, ଏଇଟା ଭୁଲ ଉକ୍ତିଟା, କାହିଁକିନା ପରିବାହୀର ଦୈର୍ଘ୍ୟ ଉପରେ ପ୍ରତିରୋଧଟା ନିର୍ଭର କରେ। ତାପରେ ଅପସନ୍ଟା କହିଲା ବସ୍ତୁର ପ୍ରତିରୋଧ ପରିବାହୀର ପ୍ରକୃତି ଉପରେ ନିର୍ଭର କରେ ନାହିଁ, ପରିବାହୀର ପ୍ରକୃତି ଉପରେ ମଧ୍ୟ ପ୍ରତିରୋଧଟା ନିର୍ଭର କରେ। ତାହେଲେ କେଉଁଠି ଆମର ଏଠି ଠିକ୍ ଉକ୍ତିଟା ହେବ ନା ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ। 41 ନମ୍ବର, ବିଶିଷ୍ଟ ପ୍ରତିରୋଧର ଏସ୍ଆଇ ଏକକ। ବିଶିଷ୍ଟ ପ୍ରତିରୋଧ ବା ରୋର ଏସ୍ଆଇ ଏକକ ହେଲା ତୁମର କ'ଣ ହେଲା ନା ଓମ୍ ମିଟର। 42 ନମ୍ବର, ଏକ ବିଦ୍ୟୁତ ପରିପଥରେ 2 ଓମ୍ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧୀ ପଙ୍କ୍ତିରେ ସଂଯୁକ୍ତ ଥିଲେ, ତାହେଲେ ତିନୋଟା ପ୍ରତିରୋଧ ଏଇଭଳିଆ, ପ୍ରତ୍ୟେକର ପ୍ରତିରୋଧ କେତେ ନା 2 ଓମ୍ ଲେଖା। କି ସଂଯୋଗ ଗୁଡ଼ା ହେଇଛନ୍ତି ନା ପଙ୍କ୍ତି ସଂଯୋଗ। ତାହେଲେ ସେମାନଙ୍କ ସମତୁଲ୍ୟ ପ୍ରତିରୋଧ କେତେ ହେବ ନା ତିନିଟାକୁ ମିଶିଯିବ, 2 ଯୁକ୍ତ 2 ଯୁକ୍ତ 2 ସମାନ କେତେ ହେଇଯିବ ଏଠି ନା 6 ଓମ୍। 43 ନମ୍ବର, ଖଣ୍ଡିଏ ତମ୍ବା ତାରର ପ୍ରତିରୋଧ ଦେଲା କେତେ? ଆର୍। ଏହାକୁ 5ଟି ସମାନ ଅଂଶରେ କାଟିଲେ, 5ଟା ସମାନ ଅଂଶ ଯଦି କାଟିବ ତାହେଲେ ପ୍ରତ୍ୟେକ ଭାଗଟା ତାହେଲେ ତୁମର କେତେ ଆସିବ ନା ଆର୍ ବାଇ 5 ଲେଖା ଆସିବ। ପ୍ରତ୍ୟେକ ଭାଗ ଗୁଡ଼ା ଯେଉଁ 5 ଭାଗ କଲ ପ୍ରତ୍ୟେକ ଗୁଡ଼ା ତୁମର ଆସିଗଲା ଆର୍ ବାଇ 5 ଲେଖା। ଏହି ସଂଯୋଗର ଏମାନଙ୍କୁ କାଟିକି ତୁମେ ପୁଣି କ'ଣ କଲ ନା ଏଟାକୁ ସମାନ୍ତର ସଂଯୋଗ କଲ। ତାହେଲେ ସମାନ୍ତର ସଂଯୋଗ ଯେଉଁ କଲେ, ମନେକର ତାର ସମତୁଲ୍ୟ ପ୍ରତିରୋଧଟା ଆମେ ଆର୍ ୱାନ୍ ଧରିବା, ତାହେଲେ 1 by R one is equal to 1 by R by 5 ଯୁକ୍ତ 1 by R by 5। ଆମେ ଏଇଭଳିଆ 5 ଥର ଲେଖିବା କଥା। ତାହେଲେ 5 ଥର ନ ଲେଖି ଆମେ କ'ଣ କରିବା ନା ଗୁଣନ 5 କରିଦେବା। ତାହେଲେ 1 by R one is equal, ଏଇଟା ବର୍ତ୍ତମାନ ଉଲ୍ଟିଯିବ, ଉଲ୍ଟିଲେ ତାହେଲେ ଏ କେତେ ହେଇଯିବ ନା 5 ବାଇ ଆର୍ ଇଣ୍ଟୁ 5। ତାହେଲେ 1 by R one is equal କେତେ ହେବ ନା 25 ବାଇ ଆର୍। ତାହେଲେ ଆର୍ ୱାନ୍ ସମାନ ତାହେଲେ ଏଇଟା କେତେ ହେଇଗଲା ନା ଆର୍ ବାଇ 25। ତାହେଲେ ଏ ଯେଉଁ ବର୍ତ୍ତମାନ ଆର୍ ବାଇ 25ଟା ପାଇଲେ, ଆର୍ ବାଇ 25ଟାକୁ ତାହେଲେ ଆମେ କେମିତି ଲେଖିପାରିବା ନା R by 25 is equal to R into 1 by 25। ତାହେଲେ ମୂଳ ପ୍ରତିରୋଧର ତାହେଲେ ଏଇଟା କେତେ ଗୁଣ ହେଇଗଲା ନା 1 ବାଇ 25 ଗୁଣ ଏଇଟା ହେଲା। 44 ନମ୍ବର, ପ୍ରତିରୋଧର ଏକକ କ'ଣ? ପ୍ରତିରୋଧର ଏକକଟା ତୁମର ହେଉଛି ଓମ୍, ବା ପ୍ରତିରୋଧର ଏକକଟା ଯେଉଁ ଆମେ ଓମ୍ ଯେଉଁ କହୁଛେ, ଏଇଟା ହେଉଛି ତୁମର ଆର୍। ଆମେ ଜାଣିଛେ V is equal to I R। ତାହେଲେ ଆର୍ ଇଜ୍, ତାହେଲେ ଆମେ କ'ଣ କହିପାରିବା ନା ଭି ବାଇ I. ତାହେଲେ ଭିଟା ଏଠି କ'ଣ ହେଲା ନା ଭୋଲ୍ଟ, ଆଇଟା ତୁମର କ'ଣ ହେବ? ଏମ୍ପିୟର। ତାହେଲେ ଏଇଟା ତୁମର କ'ଣ ଆସିବ ନା volt by ampere, volt by ampere। ଦେଖ, ଏଇଟା କେଉଁଟା? ଏ ଅପସନ୍ଟା ଅଛି। 45 ନମ୍ବର, ବିଶିଷ୍ଟ ପ୍ରତିରୋଧ ରୋ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଆମେ ଜାଣିଛେ R is equal to rho L by A। ତାହେଲେ R A is equal to rho L, ଏଟା ଗଲା, ଏଠି ଗୁଣ ଗଲା। ତାହେଲେ R A by L is equal to rho। ତାହେଲେ ରୋର ସୂତ୍ର ତାହେଲେ କ'ଣ ହେଲା? R A by L। 46 number, ଏହି ଚିତ୍ରରେ R1 is equal to R2 ସମାନ 2 ଓମ୍ ଏବଂ ଆର୍ ଥ୍ରୀଟା 3 ଓମ୍ ହେଲେ ସମୂହ ପ୍ରତିରୋଧ କେତେ? ଦେଖ, କରେଣ୍ଟ ଯେତେବେଳେ ଏଇପଟେ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହଟା କରୁଛେ, ବର୍ତ୍ତମାନ ଦେଖ ଏଠି ଏଇଟା ଦୁଇ ଭାଗ ହେଇଗଲା। ତାହେଲେ ଏପଟକୁ ଆମର I1 current ଗଲା, ଏପଟକୁ ବର୍ତ୍ତମାନ ଆମ I2 current ଗଲା। କରେଣ୍ଟ ଯେତେବେଳେ ଭାଗ ଭାଗ ହୁଏ, ତାହେଲେ ସେଇଟା କି ସଂଯୋଗରେ ଯାଏ ନା ସମାନ୍ତର ସଂଯୋଗରେ ଯାଏ। ସେଇଭଳିଆ ବର୍ତ୍ତମାନ ଏଠିକି ଯେଉଁ କରେଣ୍ଟଟା ଆସୁଛି, ଇଏ ବର୍ତ୍ତମାନ ଏଇଟା କି ସଂଯୋଗରେ ରହିଛି ନା ପଙ୍କ୍ତିରେ ରହିଛି। ତାହେଲେ ଏଠିକି ବର୍ତ୍ତମାନ ସେ I କରେଣ୍ଟଟା ଆସୁଛି, କାହିଁକିନା ଏପଟକୁ ବର୍ତ୍ତମାନ ସେଇ I1 current ଏପଟେ ପ୍ରବାହିତ ହେଇକି ଏଇଠିକି ଆସିଗଲା। ପୁଣି I2 current ଏଇ ପ୍ରତିରୋଧରେ ପ୍ରବାହିତ ହେଇକି ବର୍ତ୍ତମାନ ଏଇଠିକି ଆସିଲା। ପୁଣି ଦୁଇଟାକୁ ମିଶିଗଲା ବେଳକୁ ବର୍ତ୍ତମାନ କେଉଁ କରେଣ୍ଟ ହେବ ନା I current ହେଇଯିବ, କାହିଁକିନା ଆମେ ଜାଣିଛେ ସମାନ୍ତର ସଂଯୋଗରେ I is equal to I1 plus I2 plus I3, ଏମିତି ଡଟ ଡଟ ଗଲା। ତାହେଲେ ବର୍ତ୍ତମାନ R1 R2ଟା ବର୍ତ୍ତମାନ ତୁମର କି ସଂଯୋଗରେ ଆସିଲା ନା ସମାନ୍ତର ସଂଯୋଗରେ, ଏବଂ ଏମାନଙ୍କର ସମୂହ ପ୍ରତିରୋଧଟା ଏଇ ଆର୍ ଥ୍ରୀ ସାଙ୍ଗରେ କି ସଂଯୋଗରେ ରହିବ ନା ପଙ୍କ୍ତି ସଂଯୋଗରେ। ତାହେଲେ ପ୍ରଥମେ ଏଇ ଦୁଇଟାର ବର୍ତ୍ତମାନ R1 ଆଉ ଆର୍ ଟୁଟାକୁ ବର୍ତ୍ତମାନ ଆମେ କେଉଁ ସଂଯୋଗରେ ବାହାର କରିବା ନା ସେଟାକୁ ତୁମେ ଆଗେ ବାହାର କରିଦେବ ଯେ ସମାନ୍ତର ସଂଯୋଗରେ। ବର୍ତ୍ତମାନ ତାହେଲେ ଆମେ ଆଗେ ବାହାର କରିବା 1 by R P। P ଲେଖିଲେ ମାନେ ପାରାଲାଲ। ତାହେଲେ R P is equal to 1 by R1 plus 1 by R2। ତାହେଲେ 1 by R P is equal to 1 by R1 R ଟୁଟା କେତେ ଲେଖା ଦେଇଛି? ଦୁଇ ଲେଖା। ତାହେଲେ 1 by 2 plus 1 by 2 is equal to 2 by 2 ଶୂନ୍ୟଟା କେତେ ହେଲା? ୱାନ୍। ତାହେଲେ ଆର୍ ପି is ତାହେଲେ କେତେ ହେଇଗଲା ନା 1 ଓମ୍। ତାହେଲେ ଏମାନଙ୍କର ସମୂହ ପ୍ରତିରୋଧ ତାହେଲେ ଏଠି କେତେ ଆସିଲା ନା 1 ଓମ୍। ତାହେଲେ ବର୍ତ୍ତମାନ ଏଇ ଯେଉଁ ଆର୍ ପିଟା ପାରାଲାଲରେ ଯେଉଁ ଆମେ ପାଇଲେ ବା ଯେଉଁ ସମାନ୍ତର ଯେଉଁ ଆମେ ସମୂହ ପ୍ରତିରୋଧ ପାଇଲେ 1 ଓମ୍, ଏଇ ସଂଯୋଗ ମାନେ ଇଏ ବର୍ତ୍ତମାନ ଆଉ ଏଇ ଯେଉଁ ଆର୍ ଥ୍ରୀ, ଏଇ ଦୁଇଟାକ ବର୍ତ୍ତମାନ କି ସଂଯୋଗରେ ଅଛନ୍ତି ନା ପଙ୍କ୍ତିରେ ଅଛନ୍ତି। ତାହେଲେ ତାଙ୍କର ସମୂହ ପ୍ରତିରୋଧ କେତେ ହେବ? ତାଙ୍କର ସମୂହ ପ୍ରତିରୋଧ ଧର ଆମେ ଧରିଲେ ଆର୍ ବା ଆର୍ ଏସ୍, ଏସ୍ ମାନେ ସିରିଜ୍, ସିରିଜ୍ କନେକ୍ସନ୍ ମାନେ ପଙ୍କ୍ତି ସଂଯୋଗ। ତାହେଲେ R S is equal to R P plus କେତେ ହେବ ନା ଆର୍ ଥ୍ରୀ। ଆର୍ ପିଟା କେତେ ପାଇଲ? 1 ଯୁକ୍ତ ଆର୍ ଥ୍ରୀଟା କେତେ ଅଛି? 3। ତାହେଲେ 1 ଯୁକ୍ତ 3 ସମାନ କେତେ ହେବ ନା 4 ଓମ୍। 47 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ? ତାହେଲେ 1 unit is equal to 1 kilowatt hour। 1 kilowatt ଘଣ୍ଟାଟା ତୁମର ହେଉଛି 3.6 into 10 to the power 6 joule, 3.6 into 10 to the power 6 joule, ବା ଆକୁ ଆମେ ଲେଖିପାରିବା 36 into 10 to the power 5 joule। 3.6 ଯଦି ମୁଁ 10 ଗୁଣ ଦେଲେ ଏଇଟା 36 ହେଇଯିବ। ତାହେଲେ 36 into 10 to the power 5 joule। 48 number, 200 volt ବିଦ୍ୟୁତ ଲାଇନ୍ ସହ, ତାହେଲେ ଭିଟା ଏଠି ଆମକୁ କେତେ ଦେଲା ନା 200 ଭୋଲ୍ଟ ସଂଯୁକ୍ତ ଗୋଟିଏ ବଲ୍ବର power 100 watt, P is equal to 100 watt। ବଲ୍ବରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ, ତାହେଲେ ଆମକୁ ମାଗିଲା କ'ଣ ନା ଆଇଟା କେତେ ମାଗିଲା। ଆମେ ଜାଣିଛେ P is equal to V I। ତାହେଲେ I is equal to କ'ଣ ହେବ ନା ପି ବାଇ ଭି। ଏଠି ପିଟା କେତେ? 100 ବିଭକ୍ତ ଭିଟା କେତେ? 200। ଶୂନ ଶୂନ କଟିଗଲା, 1 by 2 is equal to କେତେ ହେବ ତୁମର? 0.5 ଏମ୍ପିୟର। ବୁଝିହେଲା? 49, ପାର୍ଶ୍ୱ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ? ଦେଖ, ଆମକୁ ଏଠି ଫିଗରଟା କେମିତି ଦେଇଛି। ଏଭଳିଆ ଦେଇଛି, ସବୁଗୁଡ଼ା 1 ଓମ୍ ଲେଖାଇ ଦେଇଛି ଆମକୁ ଏ ଓ ବି ପ୍ରାନ୍ତ ମଧ୍ୟରେ। ତାହେଲେ ଏ ବି ସି, ମନେକର ଏ ଆଉ ବି ପ୍ରାନ୍ତ କହିଲା ମାନେ ମନେକର ଆମେ ଏ ପଟରୁ ଆମେ କରେଣ୍ଟଟା ଦେଉଛେ, ଏପଟରୁ ବର୍ତ୍ତମାନ ତାରଟା ବାହାରି ଆସିଛି, କରେଣ୍ଟଟା ଏପଟକୁ ବାହାରି ଯାଉଛି। ତାହେଲେ ଏଇପଟରୁ ଆମେ କରେଣ୍ଟ ଦେଇଛେ, ଏଇପଟକୁ ଆସୁଛି। ବର୍ତ୍ତମାନ ଦେଖ, ଏଇପଟରୁ ବିଦ୍ୟୁତ ଗଲେ ବର୍ତ୍ତମାନ ଆମର କରେଣ୍ଟଟା ଧର I ପରିମାଣ କରେଣ୍ଟ ଗଲା। ବର୍ତ୍ତମାନ ଦେଖ, କରେଣ୍ଟଟା ଏଠି ବର୍ତ୍ତମାନ ଭାଗ ହେଲା।
କରେଣ୍ଟଟା ଭାଗ ହେଇଯାଉଛି ମାନେ ତୁମେ ସେଇଠି ଧରି ନେବ କ'ଣ ନା ଆମର ଏଠି ସମାନ୍ତର ସଂଯୋଗ ହେଲା। ତାହେଲେ ଏପଟକୁ ବର୍ତ୍ତମାନ ଧର ତୁମର ଆସିଲା I1 current, ଏପଟକୁ ଗଲା I2 current. ଦେଖ, I2 କରେଣ୍ଟଟା ଏପଟେ ପ୍ରବାହିତ ହେଇକି, ଏପଟେ ପ୍ରବାହିତ ହେଇକି ବର୍ତ୍ତମାନ ଏଇପଟକୁ ପ୍ରବାହିତ ହେଇକି ଯାଉଛି ଏପଟକୁ। ତାହେଲେ ଏଟାକୁ ଯଦି ତୁମର I2 current ଆସିଲା, ତାହେଲେ ଏଠିକି ମଧ୍ୟ ବର୍ତ୍ତମାନ କି କରେଣ୍ଟ ଆସିବ ନା ସେଇ I2 current. ଦେଖ, ବର୍ତ୍ତମାନ ଏଇ ପ୍ରତିରୋଧ ପାଖକୁ ଏବଂ ଏଇ ପ୍ରତିରୋଧ ପାଖକୁ ଏକା ପରିମାଣର ବିଦ୍ୟୁତ ସ୍ରୋତ କିଏ ଆସୁଛି ନା I2। ଏକା ପରିମାଣର ବିଦ୍ୟୁତ ସ୍ରୋତ ଯଦି ଆସୁଥାଏ, ତାହେଲେ ସେଇ ଦୁଇଟା ତୁମର କି ସଂଯୋଗରେ ଯିବ ନା ପଙ୍କ୍ତି ସଂଯୋଗ। ତାହେଲେ ଏଇଟା ବର୍ତ୍ତମାନ ତୁମର ଏଠି କି ସଂଯୋଗରେ ହେଇଯିବ ନା ପଙ୍କ୍ତି ସଂଯୋଗରେ। ତାହେଲେ ଏ ଦୁଇଟା ବର୍ତ୍ତମାନ ହେଇଗଲା ପଙ୍କ୍ତି ସଂଯୋଗରେ। ତାହେଲେ ପଙ୍କ୍ତି ସଂଯୋଗରେ ହେଲେ ଆଙ୍କର ସମୂହ ପ୍ରତିରୋଧଟା କେତେ ହେବ ନା ୟାର କେତେ ଅଛି 1 ଓମ୍, ୟାର କେତେ ଅଛି 1 ଓମ୍। ତାହେଲେ ଆଙ୍କର ସମୂହ ପ୍ରତିରୋଧ ତାହେଲେ କେତେ ହେଇଗଲା ନା 1 + 1 ସମାନ 2 ଓମ୍। ବର୍ତ୍ତମାନ ଦେଖ, ଏ ଦୁଇଟା ବର୍ତ୍ତମାନ କି ସଂଯୋଗରେ ରହିଯିବେ? ଏ ଦୁଇଟା ବର୍ତ୍ତମାନ କେମିତି ଦେଖ ରହିଯିବେ। ବର୍ତ୍ତମାନ ଇଏ ପ୍ରତିରୋଧ ତ ଏଇଭଳିଆ ଥିଲା, ବର୍ତ୍ତମାନ ଏ ଦୁଇଟା ଯେତେବେଳେ ପଙ୍କ୍ତିରେ ହେଇଗଲା, ବର୍ତ୍ତମାନ ୟା ପ୍ରତିରୋଧଟା ଏଇଭଳିଆ ଆସିଗଲା। ବର୍ତ୍ତମାନ ଏଇ ଦୁଇଟା ଏଇଭଳିଆ ସଂଯୁକ୍ତ ହେଇଛନ୍ତି। ବର୍ତ୍ତମାନ ଇଏ ହେଲା ତୁମର 2 ଓମ୍, ଇଏ ହେଲା ତୁମର 1 ଓମ୍। ତାହେଲେ ଏ 2 ଓମ୍ ପ୍ରତିରୋଧ ଆଉ ଏ 1 ଓମ୍ ପ୍ରତିରୋଧ ପରସ୍ପର ବର୍ତ୍ତମାନ କି ସଂଯୋଗ ହେଇଛନ୍ତି ନା ସମାନ୍ତର ସଂଯୋଗ ହେଇଛନ୍ତି। ତାହେଲେ ଏମାନଙ୍କର ସମୂହ ପ୍ରତିରୋଧ ତାହେଲେ କେତେ ହେବ ନା 1 by R is equal to 1 by 2 plus 1। ଏଠି 1 କାହିଁ ଲେଖିଲି ନା 1 ବାଇ 1 ସମାନ 1 ହେବ। ତାହେଲେ 1 by R is equal to ଏଇଟା 1.1 ବିଭକ୍ତକ 2 ସମାନ ଏଇଟା କେତେ ହେଇଯିବ ନା 3 ବିଭକ୍ତକ 2। ତାହେଲେ ଆର୍ is equal ତାହେଲେ କେତେ ହେଇଯିବ ନା ଆର୍ is equal to 3 ବିଭକ୍ତ 2ଟା ତୁମର ଉଲ୍ଟି ଗଲେ ବର୍ତ୍ତମାନ କେତେ ହେଇଯିବ ନା 2/3 ଓମ୍। ତାହେଲେ ଆର୍ଟା ତାହେଲେ ଏଠି ଆମେ କେତେ ପାଇଲେ? 2/3 ଓମ୍। ତାହେଲେ ସମୂହ ପ୍ରତିରୋଧ ହେଇଗଲା ତୁମର 2 ବିଭକ୍ତକ 3 ଓମ୍। ବୁଝିହେଲା? 50 ନମ୍ବର, ଜୁଲଙ୍କ ତାପନ ନିୟମ ଅନୁସାରେ ଏଚ୍ is equal to କ'ଣ ହେବ? ଦେଖ, ଜୁଲଙ୍କ ତାପନ ନିୟମ ଅନୁସାରେ H is equal to I square R T। ଆଉ ଗୋଟେ ଆମର ସୂତ୍ର ଜାଣିଛେ, H is equal to V square T by R। ଆଉ ଗୋଟେ H is equal to V I T। ତାହେଲେ ଦେଖ, ଏଠି କେଉଁଟା ତୁମର ଅଛି? V square T by R ତୁମର ଏଠି ଅଛି। ନମ୍ବର, ଦୁଇଟି ତମ୍ବା ତାର ଦୈର୍ଘ୍ୟ ସମାନ, ଅର୍ଥାତ୍ ଦୁଇଟା ଏକଙ୍କର ତାଙ୍କର ଲେନ୍ଥଟା ସମାନ ଦେଲା। ପ୍ରଥମ ତାରର ମୋଟେଇଟା ହେଲା ଦ୍ୱିତୀୟ ତାର ମୋଟେଇର 2 ଗୁଣ। ତାମାନେ ପ୍ରଥମ ତାରର ମୋଟେଇଟା ଯାହା ଥିଲା, ଦ୍ୱିତୀୟ ତାରର ଯେଉଁ ମୋଟେଇ ଦେଇଛି ତାର ସେଟା 2 ଗୁଣ ଅଟେ। ତାହେଲେ ମୋଟେଇ ମାନେ ଆମେ ଏଠି ବ୍ୟାସଟାକୁ ଆଗେ ଧରିନିଅ। ମୋଟେଇ ମାନେ ଏଠି ବ୍ୟାସଟା। ତାହେଲେ ମନେକର ପ୍ରଥମର ବ୍ୟାସଟା ଯଦି ଡି ଥିଲା, ତାହେଲେ ଦ୍ୱିତୀୟର ବ୍ୟାସ ତାହେଲେ ଏଠି କେତେ ହେବ ନା 2D। ତାହେଲେ ବର୍ତ୍ତମାନ ଏଇଟା ହେଉଛି ଦ୍ୱିତୀୟ, ଏଇଟା ତୁମର ହେଉଛି ପ୍ରଥମ। ତାହେଲେ ଦ୍ୱିତୀୟର ବର୍ତ୍ତମାନ କ୍ଷେତ୍ରଫଳଟା କେତେ, ଏରିଆଟା ନା ପାଏ ଡି ସ୍କୋୟାର ବାଇ 4 ଦ୍ୱିତୀୟର କ୍ଷେତ୍ରଫଳ, ଅର୍ଥାତ୍ ଏଇଟା ହେଲା A2। ତାହେଲେ ଏ ୱାନ୍ଟା ତାହେଲେ ଏଠି କେତେ ହେବ ନା ଏ ୱାନ୍ଟା ସେମିତି ତୁମର ପାଏ ଡି ସ୍କୋୟାର ବାଇ 4 କହିଲେ ପାଏ 2 ଡିର square by 4 is equal to ଏଇଟା ତୁମର କେତେ ହେଇଯିବ ନା 4 ପାଏ ଡି ସ୍କୋୟାର ବାଇ 4। ଯେତେବେଳେ ତୁମର ଦୈର୍ଘ୍ୟଟା ସମାନ ଥିବ ଏବଂ ଦୁଇଟା ଯାକ ତମ୍ବା ତାର ମାନେ ତାଙ୍କର ରୋଟା ବି ତାଙ୍କର କନଷ୍ଟାଣ୍ଟ, ତାହେଲେ ପ୍ରତିରୋଧର ଅନୁପାତଟା R1 by R2 is ତାହେଲେ କ'ଣ ହେଇଯିବ ନା A2 by A1। ତାହେଲେ ଏଠି ଏ ଟୁଟା ତାହେଲେ ଆମେ ଏଠି କେତେ ପାଇଲେ ନା ପାଏ D square by 4 by ଏ ୱାନ୍ଟା ଏଠି କେତେ ହେଲା ନା 4 ପାଏ ଡି ସ୍କୋୟାର ବାଇ 4। ତାହେଲେ ପାଏ ଡି ସ୍କୋୟାର ବାଇ 4 ଇଣ୍ଟୁ ଏଇଟା ଉଲ୍ଟି ଗଲେ ବର୍ତ୍ତମାନ କେତେ ହେବ ନା 4, ଚାରିଟା ଉପରକୁ ପଳାଇଲା, 4 ପାଏ ଡି ସ୍କୋୟାର, 4 4 କଟିଗଲା, ପାଏ ଡି ସ୍କୋୟାରକୁ ପାଏ ଡି ସ୍କୋୟାର କଟିଗଲା, is equal to କେତେ ହେଲା ନା 1 ବିଭକ୍ତକ 4 ସମାନ 1:4। 52 ନମ୍ବର କହିଲା ଏଇ ପରିପଥର ସମୂହ ପ୍ରତିରୋଧଟା କେତେ? ବର୍ତ୍ତମାନ ପରିପଥଟା ଏଇଭଳିଆ ତୁମର ଅଛି, ଏଇଭଳିଆ ତୁମର ଅଛି ତୁମର ପରିପଥଟା। ବର୍ତ୍ତମାନ ଏଇପଟେ ତୁମର କରେଣ୍ଟ ଗଲା, ବର୍ତ୍ତମାନ I current ଏଠି ପ୍ରବାହିତ ହେଲେ ବର୍ତ୍ତମାନ ଏପଟକୁ ତୁମର କିଏ ଆଇଲେ ନା I1 current, ଏପଟକୁ କିଏ ଗଲା I2 current. ତାହେଲେ ଏଇ ପ୍ରତିରୋଧ ପାଖକୁ ମଧ୍ୟ ତୁମର I2 current, ଏଇ ପ୍ରତିରୋଧ ପାଖକୁ ମଧ୍ୟ କି କରେଣ୍ଟ ଗଲା ନା I2 current. ତାହେଲେ ଏଇ ଦୁଇଟା ଯାକ ପ୍ରତିରୋଧ ପାଖକୁ ଏକା ପରିମାଣର ବିଦ୍ୟୁତ ସ୍ରୋତଟା ଯାଉଛି, ତାହେଲେ ଏଇଟା କି ସଂଯୋଗରେ ରହିଲା ନା ପଙ୍କ୍ତି ସଂଯୋଗରେ ରହିଲା। ତାହେଲେ ୟାର ପ୍ରତିରୋଧଟା ଏଠି କେତେ ଦେଇଛି? 2 ଓମ୍। ୟାର ପ୍ରତିରୋଧଟା ଏଠି କେତେ ଦେଇଛି? 2 ଓମ୍। ତାହେଲେ ଏମାନଙ୍କର ସମୂହ ପ୍ରତିରୋଧ RS ଲେଖିଲେ ମାନେ ସିରିଜ୍ କନେକ୍ସନ୍। ତାହେଲେ RSଟା ତାହେଲେ ତୁମର ଏଠି କେତେ ହେଇଗଲା ନା 2 + 2 is equal ତାହେଲେ ଏଇଟା କେତେ ହେଲା ନା 4 ଓମ୍। ବର୍ତ୍ତମାନ ଦେଖ, ସମୂହଟା ଯେତେବେଳେ ବାହାର କରିବା, ୟା ପାଖକୁ ଆସୁଛୁ I1 ବିଦ୍ୟୁତ, ୟା ପାଖକୁ ଯାଉଛି କ'ଣ I2 ବିଦ୍ୟୁତ, ଅର୍ଥାତ୍ ଏଇଠି ତୁମର ବିଦ୍ୟୁତଟା ଭାଗ ହେଇଯାଉଛି। ତାହେଲେ ଏଇଟା ତୁମର କି ସଂଯୋଗରେ ଯିବ ନା ସମାନ୍ତରାଳ ସଂଯୋଗରେ ଯିବ। ତାହେଲେ ବର୍ତ୍ତମାନ ସମୂହ ପ୍ରତିରୋଧଟା କେଉଁ ସଂଯୋଗରେ ବାହାରିବ ନା ସମାନ୍ତରାଳରେ। ତାହେଲେ 1 ବାଇ RP, ମାନେ ଆର୍ ମାନେ resistance in parallel, is equal to ଏଇଟା ତୁମର ବି କେତେ ଦେଇଥିଲା? 2 ଓମ୍। ତାହେଲେ 1/2 ପ୍ଲସ୍ ଏହାର ସମୂହଟା କେତେ ପାଇଥିଲେ? 4, 1/4। ଲସାଗୁ ଏଠି କେତେ ଆସିଲା? 4, 2 ଯୁକ୍ତ 1 ସମାନ ଏଇଟା କେତେ ହେଲା ନା 3/4। ତାହେଲେ 1 ବାଇ RPଟା ଆମେ କେତେ ପାଇଲେ? 3/4। ତାହେଲେ RPଟା ତାହେଲେ ଏଠି କେତେ ହେଇଯିବ ନା 4/3 ଓମ୍। ବୁଝିହେଲା? ଲାଇକ୍ ସେୟାର କରିବାକୁ ଭୁଲିବ ନାହିଁ। ଭଲକିନା ଟିକେ କରିବ, ମନ ଦେଇକି ଟିକେ କରିବ। ବୁଝିହେଲା?